ତମ ନାଁଟା କ'ଣ?
ହେମଲତା ବେହେରା।
ଟିକେ ଜୋରରେ କହିବ। କେଉଁଠୁ ଆସିଛ?
ଚଣ୍ଡିପାଳରୁ।
ଚଣ୍ଡିପାଳ?
ଆଜ୍ଞା।
ଭୁବନ?
ଆଜ୍ଞା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ?
ଆଜ୍ଞା।
ଆଚ୍ଛା, ଏଠି କ'ଣ ପାଇଁ ଆସିଥିଲ ଆଜି SP office?
ମୁଁ ଗୋଟେ କେସ୍ କରିଛି, ମୋର କିଛି ଯେଉଁ ଡିସିସନ୍ ନେଉନାହାନ୍ତି, ମୁଁ ସେଥିପାଇଁ ଦେଖା କରିବାକୁ SP ସାର୍ଙ୍କୁ ଆସିଛି।
କେଉଁ ବିଷୟରେ କେସ୍ କରିଛ?
ଗୋଟେ ପୁଅଟେ ମୋତେ ବିବାହର ପ୍ରତିଶ୍ରୁତି ଦେଇକି ମ୍ୟାରେଜ୍ କରିବ ବୋଲି କହିକି ମ୍ୟାରେଜ୍ କରୁନି। ତାଙ୍କ ଘର ଲୋକ, ସେ ପୁଅ, ତା ସ୍ତ୍ରୀ, ଦାଦା, ବାପା ସମସ୍ତେ ମାରପିଟ କରିକି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି।
ତମେ ଏ ବିରୁଦ୍ଧରେ କିଛି କମ୍ପ୍ଲେନ୍ କରିଛ ଭୁବନ ଥାନାରେ?
ଆଜ୍ଞା, ଭୁବନ ଥାନାରେ 6 ଦିନ ହେଲା କେସ୍ କଲିଣି, କେହି କିଛି କହୁନାହାନ୍ତି।
ସେଠିକାର IIC?
କିଛି ବି କହୁନାହାନ୍ତି।
IC କିଛି କରୁନାହାନ୍ତି, ସେଥିପାଇଁ ତମେ SP office ଆସିଥିଲ?
ଆଜ୍ଞା।
ଆଚ୍ଛା, କ'ଣ ସବୁ ଅସୁବିଧା କ'ଣ ହେଲା? ତମକୁ ତ ପ୍ରତିଶ୍ରୁତି ଦେଲା ବିବାହ କରିବ ବୋଲି କହୁଛି ନା ନାଇଁ କହୁନି, ବିବାହ କରିବନି?
ବିବାହ କରିବାକୁ ଏବେ ମନା କରୁଛି। ଆଗରୁ ବିବାହ କରିବାକୁ କହିକି ମୋ ସହିତ 6 ବର୍ଷ ହେଲା ଶାରୀରିକ ରିଲେସନ୍ ଅଛି। ଏବେ କହିଲାଠୁ ମୋତେ କହୁଛି ମୁଁ ବିବାହ କରିଛି, ତୋତେ ମ୍ୟାରେଜ୍ କରିପାରିବିନି। ବାଡ଼େଇଲା ପିଟିଲା ତାଙ୍କ ସମସ୍ତେ।
ଆଚ୍ଛା, ଆଉ ତମ ସହିତ କିଏ ଆସିଛନ୍ତି?
ମୋ ଭାଇନା।
ଭାଇନା ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ବର୍ତ୍ତମାନ ଭାଇନାଙ୍କ ପ୍ରତିକ୍ରିୟା ନେବା ଟିକେ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ବାଦଲ କୁମାର ତରାଇ।
ଆପଣ ତାଙ୍କର କ'ଣ ହେବେ ସମ୍ପର୍କ?
ସେ ମୋର ଆଜ୍ଞା ଶାଳୀ।
ଶାଳୀ ହେବେ। କ'ଣ ଜାଣିଛନ୍ତି ଏ ଘଟଣା ବିଷୟରେ ଆପଣ?
ଆଜ୍ଞା, ସେ ତାକୁ ମାଡ଼ପିଟି କଲା ପରେ ମୁଁ ସବୁ ଜାଣିଛି। ଭୁବନ ଥାନାରେ ଏଫଆଇଆର୍ ଦେଇଥିଲି। ଭୁବନ ଥାନା ବାଲା କେହି ଶୁଣିଲେ ନାହିଁ। ଆଉ ବାଧ୍ୟ ହେଇକିରି ଆମେ ଆସିଲୁ ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ।
ଏଠି ଆପଣ ଦରଖାସ୍ତ ଦେଲେ, ଏସ୍ପିଙ୍କୁ ଦେଲେ ଦରଖାସ୍ତ?
ଆଜ୍ଞା।
ଆଉ ସେମାନେ କ'ଣ କଲେ, ପ୍ରତିଶ୍ରୁତି କ'ଣ ଦେଲେ?
କିଛି ଦେଇନାହାନ୍ତି।
ନାଇଁ, କହିଥିବେ ତ କେବେ ଆସିବେ କି ନାଇଁ ଆମେ ବୁଝିବୁ, କିଛି କହିଥିବେ ଗୋଟେ?
ନାଇଁ କିଛି, ଆମେ ଆଜି ଦରଖାସ୍ତ ଦେଲୁ।
ଦରଖାସ୍ତ ଦେଇକି ଖାଲି ଆସିଲେ?
ଆଜ୍ଞା।
ଆଚ୍ଛା, ଆଗାମୀ ଦିନରେ ସେମାନେ ଯାହା ପଦକ୍ଷେପ ନେବେ ଜଣେଇବେ ଆଉ କ'ଣ।
ଆଜ୍ଞା।
ଆପଣମାନେ ଦେଖୁଥିଲେ ସେ ଭୁବନ ବ୍ଲକର ଗୋଟିଏ ଝିଅ ଯିଏକି ପ୍ରତାରଣା ଶିକାର ହେଇଛି ଏବଂ ସେଠିକାର IIC ମହୋଦୟ ଯିଏ ଅଛନ୍ତି ସେ ତାଙ୍କ କେସ୍କୁ ଗ୍ରହଣ କରିକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ସେମାନେ ବର୍ତ୍ତମାନ SP officer ଦ୍ୱାରସ୍ଥ ହେଇଛନ୍ତି ଏବଂ SP ଅଫିସରେ ଆସି ତାଙ୍କର ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ଦେଖିବାକୁ ରହିଲା ଆଗାମୀ ଦିନରେ କ'ଣ ଏମାନଙ୍କୁ ନ୍ୟାୟ ମିଳୁଛି। କ୍ରାନ୍ତି ଓଡ଼ିଶା ନ୍ୟୁଜ୍, ଢେଙ୍କାନାଳ।